ଡ୍ରଗ୍ସ ଲିଙ୍କରେ ଗିରଫ ହେଲେ କମେଡିଆନ ଭାରତୀ ସିଂ ଓ ତାଙ୍କ ସ୍ୱାମୀ। ମାଫିଆ ଓ ବଲିଉଡର ଲିଙ୍କ ବିଷୟରେ ଯାଞ୍ଚ କରୁଥିବା ନାର୍କୋଟିକ୍ସ ବ୍ୟୁରୋ ଗତକାଲି ପୁଣି ସକ୍ରିୟ ହୋଇଥିଲା। ଏଥର ଲିଙ୍କରେ ପ୍ରସିଦ୍ଧ କମେଡିଆନ ଭାରତୀ ସିଂଙ୍କ ନାମ ଆଗକୁ ଆସିଥିଲା। ନାର୍କୋଟିକ୍ସ ବ୍ୟୁରୋ ଶନିବାର ରାତିରେ ଭାରତୀ ସିଂଙ୍କ ଘରେ ଚଢ଼ାଉ କରିଥିଲା। ଭାରତୀ ସିଂ ଓ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କ ଉପରେ ଡ୍ରଗ୍ସ ସେବନର ଆରୋପ ଥିଲା। ତେବେ ଘର ଯାଞ୍ଚ କରିବା ସମୟରେ 86 ଗ୍ରାମର ଗଞ୍ଜେଇ ଓ କିଛି ନିଶାଦ୍ରବ୍ୟ ମିଳିଥିଲା। ଗତକାଲି ରାତିରେ ଭାରତୀଙ୍କ ଲୋଖଣ୍ଡୱାଲା, ଅନ୍ଧେରି ଓ ବର୍ସବାସ୍ଥିତ ଘରକୁ ମଧ୍ୟ ଚଢ଼ାଉ କରିଥିଲା ଏନ୍ସିବି। ଦୀର୍ଘ 3 ଘଣ୍ଟାର ପଚରାଉଚରା ପରେ ସନ୍ଧ୍ୟା ପ୍ରାୟ 6ଟା ସମୟରେ ଭାରତୀ ସିଂ ଓ ତାଙ୍କ ସ୍ୱାମୀ ଗିରଫ ହୋଇଥିଲେ। ତେବେ ଶନିବାର ରାତିରେ ତାଙ୍କୁ ଏନ୍ସିବି ଅଫିସରେ ରଖାଯାଇଥିଲା ଓ ରବିବାର ଦିନ ଭାରତୀଙ୍କୁ କୋର୍ଟ ନିଆଯିବ। ପଚରାଉଚରା ସମୟରେ ସେ ମାନିଥିଲେ ଯେ ସେ ଓ ତାଙ୍କ ସ୍ୱାମୀ ଡ୍ରଗ୍ସର ସେବନ କରନ୍ତି। ତେବେ ସେମାନେ କୋଉଠୁ ଡ୍ରଗ୍ସ ଆଣୁଥିଲେ ଓ କିଏ ତାଙ୍କୁ ଏହି ନିଶାଦ୍ରବ୍ୟ ପହଞ୍ଚାଉଥିଲା, ସେ ନେଇ ସ୍ୱାମୀ ହର୍ଷଙ୍କୁ ମଧ୍ୟ ଏନ୍ସିବି ଟିମ୍ ପ୍ରଶ୍ନ କରିଥିଲା। ସୂଚନା ଥାଉ କି, ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁରେ ଡ୍ରଗ୍ସର ଆଙ୍ଗେଲ ସାମ୍ନାକୁ ଆସିବା ପରେ ଆଜିକୁ ପ୍ରାୟ 4 ମାସ ହେବ ଲଗାତାର ଭାବେ ବିଭିନ୍ନ ଜାଗାରେ ଚଢ଼ାଉ କରୁଛି। ବଲିଉଡର ବହୁ ନାମୀ ଷ୍ଟାର ତଥା ଦୀପିକା ପାଦୁକୋନ, ରାକୁଲ ପ୍ରୀତ, ଅର୍ଜୁନ ରାମପାଲ, ଶ୍ରଦ୍ଧା କପୁରଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାଯାଇଛି। ତେବେ ପଞ୍ଜାବର ଅମୃତସରରୁ ଆସିଥିବା ଭାରତୀ ସିଂ ଜଣେ ସଫଳ ଓ ଲୋକପ୍ରିୟ କମେଡିଆନ ଭାବେ ବହୁତ ପ୍ରସିଦ୍ଧ। ସେ ତାଙ୍କ କ୍ୟାରିୟରର ଆରମ୍ଭ କମେଡି ନାଇଟ୍ସରୁ କରିଥିଲେ। 2018ରେ ଷ୍ଟୋରି ଲେଖକ ତଥା ପ୍ରେମିକ ହର୍ଷ ଲିମ୍ବାଚିଆଙ୍କୁ ବିବାହ କରିଥିଲେ। ପ୍ରାୟ 400ରୁ ଉର୍ଦ୍ଧ୍ୱ ଷ୍ଟେଜ୍ ଶୋ ଓ ବିଭିନ୍ନ ରିଅଲିଟି ଶୋରେ ସେ ଆଙ୍କରିଂ ଓ ହୋଷ୍ଟ ମଧ୍ୟ କରିଛନ୍ତି। ପ୍ରତି ଶୋ ପିଛା 20ରୁ 25 ଲକ୍ଷ ଦାବି କରୁଥିବା ଭାରତୀ ସିଂ ଏବେ ସୋନି ଟିଭିରେ ପ୍ରସାରିତ କପିଲ ନାଇଟ୍ସ ଓ ଇଣ୍ଡିଆଜ୍ ବେଷ୍ଟ ଡ୍ୟାନ୍ସରରେ ସେ ହୋଷ୍ଟିଂ କରୁଛନ୍ତି।
ତାହେଲେ ଆଜିର ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ ଦିଅନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।